ଜଣେ ଲଭର ଥିଲେ। ଝିଅଟା ଦିନେ ପୁଅକୁ ପଚାରିଲା ଯେ ତମେ ମତେ ଏତେ କ'ଣ ପାଇଁ ଭଲ ପାଉଛ? ଯଦି ଆମେ ନ ମିଶି ପାରିଲେ ତାହେଲେ? ପୁଅଟା ହସିକି କହିବ ଯେ ଆମେ ଛୋଟବେଳେ ପିକନିକ୍ ଯିବା ଆଗରୁ ଘର ଲୋକଙ୍କ ସହିତ ପିକନିକ୍ ଯିବା ପାଇଁ ବହୁତ ସାରା ଡିସ୍କସନ୍ କରେ, ଆଣ୍ଡ ସେ ଡିସ୍କସନ୍ ନା ପିକନିକ୍ ଯିବାଠୁ ବି ଅଧିକା ଖୁସି ଦେଇଥାଏ। କିନ୍ତୁ ଆମେ ସିଓର ହିଁ ପିକନିକ୍ ଯିବା, ସେମିତି ତ କିଛି ଠିକ୍ ନାହିଁ। ଇଣ୍ଟରଭ୍ୟୁ ଦେବା ଆଗରୁ ଆମେ ବହୁତ ସାରା ପ୍ରିପାରେସନ୍ କରିଥାଏ, ବଟ୍ ସେ ଇଣ୍ଟରଭ୍ୟୁରେ ଆମେ ପାସ୍ କରିଯିବା, ସେମିତି ତ କିଛି ଠିକ୍ ନାହିଁ। ଆମର ପ୍ରତ୍ୟେକ ଭୁଲରେ ମା ଆମ ଆଡ଼କୁ ରାଗିକି ତ ଚାଲି ଆସେ, ବଟ୍ ହାତ ଉଠାଏନି। କିନ୍ତୁ ପ୍ରତ୍ୟେକ ଭୁଲରେ ମା ଚୁପ୍ ରହିଯିବ, ହାତ ଉଠେଇବନି, ସେମିତି ତ କିଛି ଠିକ୍ ନାହିଁ। ମୁଁ ତୋତେ ଭଲ ପାଉଛି, ତୁ ହଉଛୁ ମୋର ଭଲ ପାଇବା, ଯଦି ତୁ ଏମିତି ଭାବୁଛୁ ତାହେଲେ ଏଇଟା ତୋର ଭୁଲ ଧାରଣା। ତୁ ହଉଛୁ ମୋ ସ୍ୱପ୍ନ। ରାତିରେ ଶୋଇକି ତତେ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋର ସବୁ ସ୍ୱପ୍ନ ସତ ହବ ସେମିତି ତ କିଛି ଠିକ୍ ନାହିଁ। ତତେ ଭଲ ପାଇବା ଆଗରୁ ମୁଁ ତୋ ପରମିସନ ବି ନେଇନଥିଲି। ସୋ ତତେ ପାଇଲେ ମୁଁ ଖୁସି ହେବି, ନ ପାଇଲେ ତତେ ଦୋଷ ଦବାର ବି ନାହିଁ।